ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଜିର କେଉଁ ଅନୁଚିନ୍ତାଟି ଆପଣଙ୍କୁ ବେଶୀ ଭଲ ଲାଗିଛି ଆଉ ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କର ଏକ ଭଲ ଦିନ ରହିଥାଏ। ସେଇ ଭଲ ଦିନରେ ଯଦି ଆପଣଙ୍କୁ ପଇସା ପ୍ରାପ୍ତ ହୋଇଥାଏ, ତେବେ ଜାଣିବେ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆଗକୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ସକାଳୁ ଉଠିବା ପରେ ଯଦି ଘଣ୍ଟିର ଶବ୍ଦ, ଶଙ୍ଖର ଶବ୍ଦ କିମ୍ବା ଭଜନ ଶୁଣନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଇଥାଏ। ଏହା ଆମକୁ ମାନେ ଜଣାପଡ଼ିଥାଏ ଯେ ଆମର ଭଲ ସମୟଟା ଆରମ୍ଭ ହେଉଛି, କାରଣ ଆମର ଦିନଟା ଠାକୁରଙ୍କର ଘଣ୍ଟି, ଶଙ୍ଖ ଆଉ ତାଙ୍କ ଭଜନରୁ ହିଁ ଆରମ୍ଭ ହେଉଛି। ତେଣୁ ଆପଣମାନେ ଠାକୁରଙ୍କ ନାମ ନିଅନ୍ତୁ ସକାଳୁ ଉଠିବା ମାତ୍ରେ। ଝିଣ୍ଟିକା ନାମ ଶୁଣିଲେ ଆପଣଙ୍କୁ ହସ ଆସିପାରେ। ଝିଣ୍ଟିକା ଶବ୍ଦ ଶୁଣିଲେ ଓ ଝିଣ୍ଟିକାକୁ ଦେଖିଲେ ତେବେ ଖରାପ ସମୟ ସମାପ୍ତ ହୋଇଥାଏ, ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବହୁତ ପୁରୁଣା କାଳରୁ ଆମର ଶାସ୍ତ୍ରରେ ବର୍ଣ୍ଣିତ ଯେ ଝିଣ୍ଟିକାକୁ ଦେଖିଲେ ବହୁତ ଶୁଭ ହୋଇଥାଏ, ଏହା ବହୁତ ଭଲ ମଧ୍ୟ ହୋଇଥାଏ। ଘରେ ଅସନା ଜିନିଷ, ଏପରିକି ମଇଳା ଆବର୍ଜନା ବହୁ ସମୟ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ଅସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଯେତେବେଳେ ବି ଆପଣମାନେ ଅସନା ଜିନିଷ ରଖୁଛନ୍ତି, ତାକୁ ତୁରନ୍ତ ନେଇକି ବାହାରେ ଫୋପାଡ଼ନ୍ତୁ। ଅସନା ଜିନିଷକୁ କେବେ ବି ଘରେ ରଖନ୍ତୁ ନାହିଁ। ସମ୍ପର୍କୀୟମାନଙ୍କ ସହ ଖରାପ ବ୍ୟବହାର କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସମ୍ପର୍କ ମଧ୍ୟ ଖରାପ ହୋଇଥାଏ ଆଉ ଆମର ମଧ୍ୟ ଆମ ସମ୍ପର୍କ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ସନ୍ଧ୍ୟା ସମୟରେ ଶୟନ କରିବା ଉଚିତ ନୁହେଁ। ଏହା ଦାରିଦ୍ର୍ୟକୁ ଆଣିଥାଏ। ଘରକୁ ଅତିଥି ଆସିଲେ ବିରକ୍ତି ହେବା ଉଚିତ ନୁହେଁ। ଯଦି ଆପଣମାନେ ଘରକୁ ଅତିଥି ଆସିଲେ ବିରକ୍ତ ହୁଅନ୍ତି, ତାହେଲେ ଠାକୁରଙ୍କର ଏଇଟା ଅପମାନ ବୋଲି ଧରାଯାଇଥାଏ, କାରଣ ଅତିଥି ହେଉଛନ୍ତି ଭଗବାନଙ୍କ ସଦୃଶ। ଏହା ଯଦି ଆପଣମାନେ କରିବେ, ତାହେଲେ ଆପଣଙ୍କର ଦରିଦ୍ରତା ବହୁତ ଶୀଘ୍ର ଆପଣଙ୍କ ଘରକୁ ଚାଲି ଆସିବ। ଆୟଠାରୁ ଅଧିକ ବ୍ୟୟ କରିବା, ଏହା ମଧ୍ୟ ହେଉଛି ଦରିଦ୍ରକୁ ଡାକିବା। ଯେତିକି ଆୟ ସେତିକି ବ୍ୟୟ କରିବା ଆବଶ୍ୟକ। ଦାନ୍ତରେ ରୁଟି ଛିଣ୍ଡାଇବା, ଏହା ମଧ୍ୟ ଖରାପ ଅଭ୍ୟାସ ଅଟେ। କେବେ ହେଲେ କରନ୍ତୁନି, ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। 40 ଦିନରୁ ଅଧିକ ଦିନ କେଶ ବଢ଼ାଇବା, ଏଇଟା ହେଉଛି ପୁଅମାନଙ୍କ ପକ୍ଷେ। ଯେଉଁ ପୁଅମାନେ ବେଶୀ ଚୁଟି କରିକି ରଖିଥାନ୍ତି ନା, ସେମାନଙ୍କ ଉପରେ ଲକ୍ଷ୍ମୀ ଅସନ୍ତୁଷ୍ଟ ରୁହନ୍ତି। ତେଣୁ ଚୁଟି ବେଶୀ ଦିନ ରଖନ୍ତୁ ନାହିଁ। ଦାନ୍ତରେ ନଖ ଛିଣ୍ଡେଇବା, ଏଇଟା ଗୋଟେ ଖରାପ ଅଭ୍ୟାସ ହୋଇଥାଏ। ଦାନ୍ତରେ କେବେ ବି ଆପଣମାନେ ନଖକୁ ଛିଣ୍ଡାନ୍ତୁ ନାହିଁ, ନେଲ୍ କଟର ବ୍ୟବହାର କରନ୍ତୁ। ସ୍ତ୍ରୀ ଲୋକମାନେ ଛିଡ଼ା ହୋଇ କେଶ ବାନ୍ଧିବା, ସ୍ତ୍ରୀ ଲୋକମାନେ ସର୍ବଦା ବସିକିରି କେଶ କୁଣ୍ଡାଇବା ଦରକାର, ବାନ୍ଧିବା ଦରକାର। ଠିଆ ହେଇକି କେବେ କରନ୍ତୁନି, ଏଇଟା ବହୁତ ଖରାପ ହେଇଥାଏ। ସୂର୍ଯ୍ୟୋଦୟ ପରେ ଶଯ୍ୟା ତ୍ୟାଗ କରିବା, ସୂର୍ଯ୍ୟୋଦୟ ପରେ ଯଦି ଆପଣମାନେ ଶେଜ ଛାଡ଼ୁଛନ୍ତି, ତ ଏଇଟା ବହୁତ ଖରାପ ବୋଲି ଧରାଯାଇଥାଏ। ବୃକ୍ଷ ମୂଳରେ ପରିସ୍ରା କରିବା, ଗଛ ମୂଳରେ କେବେ ବି ପରିସ୍ରା କରନ୍ତୁ ନାହିଁ। ଯଦି ଏମିତି କରିବେ ନା, ତ ଏଇଟା ଆପଣଙ୍କ ଦାରିଦ୍ରତାକୁ ବଢ଼େଇଥାଏ। ଶଯ୍ୟାରେ ଓଲଟା ଶୟନ କରିବା, ଶଯ୍ୟାରେ କେବେ ବି ଶ୍ମଶାନ ଭଳି ଅପବିତ୍ର ସ୍ଥାନରେ ହସିବା, ଶ୍ମଶାନରେ କେବେ ବି ହସିବେ ନାହିଁ। ପିଇବା ପାଣିକୁ ରାତିରେ ଖୋଲା କରି ରଖିବା, ପିଇବା ପାଣି ସର୍ବଦା ଘୋଡ଼େଇ କରି ରଖିବେ, କେବେ ବି ଖୋଲା ରଖିବେ ନାହିଁ। ଆମ ସ୍ୱାସ୍ଥ୍ୟ ପାଇଁ ବି ଖରାପ, ଘର ପାଇଁ ବି ଖରାପ। ରାତ୍ରରେ କିଛି ଆବଶ୍ୟକ ଜିନିଷ ମାଗିବାକୁ ଆସିଥିବା ବ୍ୟକ୍ତିଙ୍କୁ ଖାଲି ହାତରେ ଫେରେଇ ଦେବା ହେଉଛି ବହୁତ ଗୋଟେ ଖରାପ ମାନେ ଗୁଣ ଆଉ ଗୋଟେ ଖରାପ କଥା। ତେଣୁ ଯେଉଁ ବ୍ୟକ୍ତି ଆପଣଙ୍କୁ ଟିକେ ସାହାଯ୍ୟ ମାଗୁଛି, ନିହାତି ଭାବରେ ସାହାଯ୍ୟ କରନ୍ତୁ। ମନରେ ଅନ୍ୟ ଲୋକର ଖରାପ ଚିନ୍ତା କରିବା, କୌଣସି ଖରାପ ଲୋକର ଖରାପ ଚିନ୍ତା ଆମେ ମନରେ ଆଣିବା କଥା ନୁହେଁ। ଯଦି ଆମେ ତା ପାଇଁ ଆଣିବା ନା, ସେଇଟା ଆମ ଉପରେ ହିଁ ପଡ଼ିଥାଏ। ତ ସଦାବେଳେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରନ୍ତୁ। ପବିତ୍ରତା ବିନା କୌଣସି ଧର୍ମଶାସ୍ତ୍ର ପାଠ କରିବା, ପବିତ୍ରତାର ସହ ଧର୍ମ ପାଠ କରନ୍ତୁ, ବହୁତ ଭଲ। ହାତ ପାଦ ଧୋତ ନକରି ଭୋଜନ କରିବା, ଖାଇବା ପୂର୍ବରୁ ସଦାବେଳେ ହାତ ପାଦ ମୁହଁ ଗୋଡ଼ ହାତ ଧୋଇ ହୋଇ ସଫାସୁତୁରା ହେଇ ଖାଇବା ଆବଶ୍ୟକ। ଲକ୍ଷ୍ମୀ ଠାକୁରାଣୀ ବହୁତ ପ୍ରସନ୍ନ ହୁଅନ୍ତି ଯଦି ଆପଣମାନେ ଏମିତି କରିବେ। ନିଜର ସନ୍ତାନମାନଙ୍କୁ ଅଭିଶାପ ଦେବା, ନିଜର ସନ୍ତାନମାନଙ୍କୁ କେବେ ବି ଅଭିଶାପ ଦିଅନ୍ତୁ ନାହିଁ, ଏଇଟା ବହୁତ ଖରାପ ହୋଇଥାଏ। ତା ସହିତ ଏଇଟା ଆମର ଦାରିଦ୍ରତାକୁ ମଧ୍ୟ ଡାକି ଆଣେ। ଦ୍ୱାର ଉପରେ ବସିବା। ଦ୍ୱାର ବନ୍ଧକୁ ଆମର ଲକ୍ଷ୍ମୀ ମାଙ୍କ ପ୍ରତୀକ ବୋଲି ମନାଯାଇଥାଏ। ତେଣୁ ଆପଣମାନେ ଏଇଟା ଓଡ଼ିଆ ଘରର ସଂସ୍କାର ଆଉ ପରମ୍ପରା, ଦୁଆର ବନ୍ଧରେ କେବେ ବି ଆପଣମାନେ ବସିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ନମସ୍କାର।